ଦୟା ରଖିଥିବୁ ମାଗୋ।
ଜଗତର ଜନନୀ।
ଦୟା ରଖିଥିବୁ ମାଗୋ।
ଜଗତର ଜନନୀ।
ମାଗୋ ସିଂହ ବାହିନୀ।
ମାଗୋ ବରଦାୟିନୀ।
ମାଗୋ ସିଂହ ବାହିନୀ।
ମାଗୋ ବରଦାୟିନୀ।
ତୋର ଛୁଆ ବଲି ମାଗୋ
করে ଦଇନି।
କରମସାନୀ।
ଅଭୟ ଦାୟିନୀ।
ଦୟା ରଖିଥିବୁ ମାଗୋ।
ଜଗତର ଜନନୀ।
ଦୟା ରଖିଥିବୁ ମାଗୋ।
ଜଗତର ଜନନୀ।
କରମସାନୀ।
ଅଭୟ ଦାୟିନୀ। ଦୟା ରଖିଥିବୁ ମାଗୋ ଜଗତର ଜନନୀ। ଦୟା ରଖିଥିବୁ ମାଗୋ ଜଗତର ଜନନୀ। ଦୟା ରଖିଥିବୁ ମାଗୋ ଜଗତର ଜନନୀ।
ହେ ମା କରମସାନୀ, ଟିକେ ଦୟା ରଖିଥିବୁ ଭଗବାନ ଟିକେ।
ହଁ। ଆଚ୍ଛା।
ଆମକୁ ମାନକୁ ଟିକେ ଆଶୀର୍ବାଦ କରିଥିବୁ।
ହଁ। क्या बात ଆର୍ କେନ୍ତା କହୁଛ?
କେନ୍ତା ହେବା?
ହଁ।
ମାଗୋ ସିଂହ ବାହିନୀ, ମାଗୋ ବରଦାୟିନୀ, ମାଗୋ ସିଂହ ବାହିନୀ,
ମାଗୋ ବରଦାୟିନୀ।
ତୋର ଛୁଆ ବଲି ମାଗୋ
করে ଦଇନି।
କରମସାନୀ।
ଅଭୟ ଦାୟିନୀ।
ଦୟା ରଖିଥିବୁ ମାଗୋ।
ଜଗତର ଜନନୀ।
ଦୟା ରଖିଥିବୁ ମାଗୋ।
ଜଗତର ଜନନୀ। ଦୟା ରଖିଥିବୁ ମାଗୋ ଜଗତର ଜନନୀ।
କାଁ ବୋଲୁଥିଲୁ ତୁଇ ଗୁଟେ?
ହଁ।
କାଣା ଗୁଟେ ବୋଲୁଥିଲୁ ତୁଇ?
ଯେନ୍ଟା ବି ଦେମା।
ହଁ।
ଯେତ୍କି ଦରକାର।
ବିଲକୁଲ।
ହବ ତୋତେ ଭୋଗ କରୁଛେ ଯେ।
ହଁ।
ଯେତ୍କି ଦରକାର ସେତ୍କି ଖାଇଲେ କେନ ହେବା?
ପଚି ପାରବୁ ବଲ।
ଆର୍ ଏତ୍କା ଖାଇଲେ ବନ୍ତରା କେନେ ଦୌଡୁଥିବ?
ହଁ, ଦୌଡ଼ୁଥିବୁ।
ନା ଦୌଡୁ।
ହେଁ, ଯେତ୍କି ଦରକାର ହେତ୍କି ଦେମା, ବୁଝିଲୁ କି ନି?
ହଁ। ହଁ।
ହଁ।
ଆର୍ କାଁ ବୋଲୁଥିବା?
କହବା ହେବା।
ହଁ।
ନିଧନୀ କେ ଧନ, ଦୁର୍ବଳ କେ ବଳ, ନିପୁତ୍ରୀ କେ ପୁତ୍ର,
ହଁ।
ଓ ଦେବ ମଞ୍ଜାନି।
ତୋର ଦୟା ହେଲେ
ପଙ୍ଗୁ ଲଙ୍ଘେ ଗିରି।
ତୋର ଦୟା ବୋଲେ ମାଗୋ।
ଅଜ୍ଞାନୀ ଜ୍ଞାନୀ।
ହଁ।
ଏନ୍ତା ଅଛି।
ବାଇନା କେନ୍ତା ତରିକା ଦେବୁ ନା ଦେଖୁଛୁ।
ଦେଖ, ପହଲା ଦେମା।
ହଁ।
କେତେ କିସମ ଢାଞ୍ଚାରେ ଦେମା ଦେ।
ଆଚ୍ଛା।
ହଁ, ଆସୁ।
କେତେ ପ୍ରକାର ନାଚବୁ କହ ତ?
ହଏବୋ।
ହଁ।
ଇମାନଙ୍କୁ କହମା କାଣା?
ହଁ।
ଯୋଗ ଆସିକିରି କେତେ ଦୂରକେ ଗଲା।
ଗଲା।
ହଁ, ପଛେ ବସି ଫୁକୁଛା ନଲା।
ଗଲା। କାଁ କରିବୁ କହ?
ହେଟା କହୁଛୁ।
ହଁ।
ଗୋଟେ କଥା ବୋ, ସେ ଲେଣ୍ଡା ବାଲା ବୁଢ଼ୀଟେ ପ୍ରଶ୍ନ ଦେଇକି ଖାଲି ଚିନ୍ତା କରୁଛେ କହିପାରମି କି
ହଁ।
କା ପ୍ରଶ୍ନ ଦେଇଛୁ?
ନି। ସେ ସତ୍ୟ ଯୁଗରେ କରମସାନୀ କିଏ ପୂଜା କରୁଥିଲା?
କିଏ ପୂଜା?
ଥରେ ଥିଲା ଭାଇରେ ଏତିକି ବେଲକେ କରମସାନୀ କି ତୋର ତୁରା ଥିଲୁ।
ହଁ। ନାଇଁ ହେ ଯୁଗର।
ଥରେ ଯୁଗ ଯୁଗରେ ମାଙ୍କର ଗୋଟେ ଗୋଟେ ଅବତାର ହେଲା।
ହଁ।
କଲି ଯୁଗ କରମସାନୀ ରୂପରେ ପୂଜା ପାଇଲେ ନା।
ପୂଜା ପାଇଲେ।
ହଁ, ଦେଖିଲୁ ଅଙ୍କିରିଆ ବାହାରି ପଡିଲା। ହଁ, ବଢି ଆ ତ ବସିଆ ଯା। ହଁ, ମା ମାଗୁଛେ, ଆ ଦେମି ଆ।
ହେବା। ହେବା। କେନ୍ତା ହେବା?
ହଁ।
ନିଧନୀ କେ ଧନ, ଦୁର୍ବଳ କେ ବଳ,
ଦେବ ମଞ୍ଜାନି ତୋର ଦୟା ହେଲେ ପଙ୍ଗୁ ଲଙ୍ଘେ ଗିରି
ତୋର ଦୟା ବୋଲେ ମାଗୋ।
ଜାନି ଜାନି।
ହେବୋ, ମୁଇଁ ଗୁଟେ ଗୁଟେ ବାହାକେ ଗୁଟେ ଅନ୍ତରାତି ତିନିଟା ଚାରିଟା ବାଇନା ବଜେଇ ବୋଲସି।
ହଁ। ହଁ।
ଆର୍ ନାଇଁ ବଜାଲେ ଅପରେସନ କରାହେବା ତ ଲାଗବା।
ହଁ, ବଜେଇ ବୋଲଛୁ, ନାଇଁ ବଜାଇଲେ କେନ୍ତା କରବୁ? ହଁ। ହଁ।
କେନ୍ତା ହେବା?
ତୁରନ୍ତ
ଟିକେ ଅଲଗା ତରିକା ଦେ ତ ଏଠି।
ବିଲକୁଲ ଦେମା।
କେନ୍ତା ହେବା?
ହଁ।
ନିଧନୀ କେ ଧନ, ଦୁର୍ବଳ କେ ବଳ,
ଅରୁଆ କିସମେ ନାଚଲ ବୋ।
ତରିକା ଦୁସରା ଦୁସରା ତରିକା ହେବା।
ଥରେ ବରଷକେ ବରଷ ତୁଇ ନୂଆ ନୂଆ ତରିକା ଦେବୁ ବେଲେ କେନେ ଯୁଗାବୁ?
ବିଲକୁଲ।
ଆର୍ ସେ ଧୋତି କେ ପିନ୍ଧୁଥିବୁ, ସେ ଧୋତି ମୋର ଗୁରୁ ଘରେ ଯେମେ ଦେଖବୁ ସେ ଗୁଟେ ଧୋତି।
ଆରେ ମୁର୍ଚା ନେ ଖେଇନୁ ହେତି।
ଥରେ ଧୋତି ଦେଖିଲା ବି ଲୋକ ନଉଛନ୍। ତମେ କାଣା ଜାଣିଛ ଗୋଟେ ବୁଡ଼ବକ ମାନେ।
ହଁ।
ତ ଗୋଟେ କଥା ହେବା, ହେନେ ଦୁସରା ତରିକା ଦେ,
ହଁ। ହଁ।
ହଁ ବୋ, ମୁଇଁ
ହଁ।
ହେନୁ ଆସମା।
ପରେ ଗଲା ଥର ଜୁନ୍ହାଟା ଗୋଟେ ପିନ୍ଧିଲି ବେଲେ ପରେ ଟୋଟି ପଶିଗଲା।
ହଁ।
ହଁ।
ଇଥର ଶରତ ଘିନି ଆଜ୍ଞା 3000 କେ ନା କେଭେ ନା ବସବାର।
ନେ ବସବା ଆର ବସବା ଟଣ୍ଟି।
ହେବା।
ହଁ।
ନିଧନୀ କେ ଧନ, ଦୁର୍ବଳ କେ ବଳ,
ଏ ପୁତ୍ର ଦେବ ମଞ୍ଜାନି
ତୋର ଦୟା ହେଲେ
ପଙ୍ଗୁ ଲଙ୍ଘେ ଗିରି
ତୋର ଦୟା ବୋଲେ
ମାଗୋ
ତ ଗୋଟେ କଥା।
ହଁ।
ଇଆଡ଼େ ପଳେଇ ଆସ ରେ, ଇଆଡ଼କେ ଆସ।
ହଁ, ଇଆଡ଼କେ ଆସ।
ହଁ, ଇଆଡ଼କେ ପଳେଇ ଆସ ଯେ।
ଇଆଡ଼କେ ପଳେଇ ଆସ।
ହଁ।
ଫିରେନୁ ତାକର ଟଙ୍କା ଡ୍ୟୁଟି ଇତି ତ ସରିନି ମାସେ।
ବିଲକୁଲ ବିଲକୁଲ। ତାକର
ଭାଗ କରବ ବୋଲ ଆଜ୍ଞା।
କେନ୍ ଏଇଟା?
ଏକଲା ନାଇଁ ଆସି। ଏ ନା କହୁଛନ୍ ଭାଗ କରବ।
ଭାଗ କରି ହେଲେ ଫେର କହିବ ମତେ।
ବିଲକୁଲ ବିଲକୁଲ ଆଜ୍ଞା।
ହଁ।
କମ୍ପ୍ଲେନ କରମୁ ହେଟା।
ଆରେ ହଁ।
ଶୁନ, ତୁମର 5 5 10 ଆର୍ ମୋର 50।
ହଁ। କାଁ ହେଲା? ଟଙ୍କାଟେ ବି କେତେ ନିକେ ଆଜ୍ଞା।
ନାଇଁ କେ?
ଇଟା ଧନ ଖେଲିଲୁ ସଟାତି ଟଙ୍କାଟେ 80 ପଲେଇ ହେବା।
ଏ ଗୋଟେ କଥା ବୋ।
80 ଖେଲିଲୁ କେତେ ହେବା ହିସାବ କର।
ହଁ।
ସବୁ ଖେଲିଲୁ ପୁରା ଆରେ।
ଶୁନିଯା ଶୁନିଯା, ପଇସା ନା ମାଇଲେ ପଛେ ଜୀବନ ମିଲସି।
ହଁ।
ହଁ।
କେନ୍ତା ଇ ପଇସା କେ ଲୋଭ କରୁଛେ ଜାଣୁଛ?
କାଇଁ ଲୋଭ କରୁଛୁ?
କେନ୍ତା କହ ତ?
ତାକର ଘରେ ପାଇକିଆ ଜୀବନ, ଅଧା କେଜିଆ ଜୀବନ, କେଚକିଆ ଜୀବନ, ଜୀବନ କେଥିନି ଟେକିନି।
ହଁ। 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 ହଁ, ମୁଇଁ ଫେର କହେସି।
ହଁ।
ଆ ଦେଖ, ଆମେ ଯେତେବେଳେ ଖୋଲେ ଖୋଲା ଜାଲ ଜୁଲି ଧରିକି ଯିମୁ କି ପହଲା ଗହଡ଼ି ନେସ ଏ ପଲ ରେ କେ କଥା ପଲ।
ହଁ।
ଆରେ ଠିକି ନେସ ବୁଝିଲୁ, ଯିଏ ରହିଲା ସେ ଗଲା।
ଆଚ୍ଛା, ମାନେ ଆଗ ଖେସ, ତେରୁ ଫିକ୍ସ, ଆର୍ ଯଦି ଲାଗିଗଲା ବୋଇଲେ ତାର ଦୋଷ ହେ।
ଚିପୁ ତ ଟଣ୍ଟି। ନା ଖାଇଦେବୁ କାଇନା ଦୋଷ ଲାଗବା। ହଁ। ହଁ, ସେଟା ଗୁରୁ ଥିଲେ ବି ଚିପୁ ଟଣ୍ଟି।
ହଁ, ବିଲକୁଲ।
ବୁଝିଲୁ?
ବୋଇଲେ ତୋର ଦୋଷ ନାଇଁ ନ କିଛି।
ହଁ, ଇଆଡ଼କେ କହେମି ବୋଲୁଥିଲି ଯେ ପହଲା ସତଯୁଗେ ପରେ କରମ ସାନି କିଏ ସେବା କରିଥିଲା?
ହଁ। ହଁ। କିଏ ସେବା କରିଥିଲା?
ପରେ ସତଯୁଗେ କେନ୍ତା ହେଇଥିଲା ଜାଣିଛୁ? ଏ ଲାଡୁ ବସିଆ ବ୍ରହ୍ମ ଜ୍ଞାନରୁ ଜାତ ହୋଇଲୁ, କରମ ସାନି ନାମ ବହିଲୁ।
ହଇଲ ସାନି ନାମ ବୋଲାଇଲୁ ସବୁ ଗୀତ।
ଆବୋ ଆ ଦେଖ ଦେଖ ଦେଖ, ନା ଏଟା ନୁହେଁ ନୁହେଁ। ହରେ ଖିଜିନି କାହା ମାନେ ତମେ କରେ ହରେ ଖାନ। ହଁ, ଏକ ନମ୍ବର ବୋ,
ନାଇଁ, ମିଶିଗଲେ ଆଜ୍ଞା ମାନେ।
ଏ ଦାଦା, ତୋର ରୋଲ ନା ନହନ କହବାର, ତୋର ଅଧିକାର ନା, ତୋର ପିରିୟଡ଼ ତତେ ବି ଚାନ୍ସ ଦିଆ ହବା।
ଏକ ନମ୍ବର। ନା, ଏକ ନମ୍ବର, ଏକ ନମ୍ବର। କାଁ ହେଲା? ହଁ।
ଇ ରଙ୍ଗୀନ ଗାହକ ମାନେ ଏନ୍ତାଟା ବସବୁ।
ଇଟା ସେ ଲେଙ୍ଗଡାର କାକେ।
ରଙ୍ଗୀନ କୀର୍ତ୍ତନ ଗାଇ ଆସିକିନି
ମାର
ଅରେ ଗାନା ଶୁଣି ଯା କେନ୍ତା ହେଇଛି ଯେ।
ମାଡ଼ ବି ହେସନ୍। ରଙ୍ଗୀନ ଥି ରଙ୍ଗୀନ କୀର୍ତ୍ତନ ଥି ମାଡ଼ ବି ହେସନ୍, ଗାହକ ବାହକ
ମାର ମୋର୍ ଦମ
ଦେଖବୁ ନା ୟୁଟ୍ୟୁବ ଫଟେଇ ନି ଜାନ ବୁଝେ ସେ।
ପଥର ମରାମରି ୟୁଟ୍ୟୁବ ତୁଇ ଦେଖବୁ। ଇଟା କର୍ମା ଇତି ନା ଚଲେ କଲା କଲା ବସ୍, ତୁଇ ତୋର ରୋଲ ନା ନଇନ।
ଆଦେখ ବ୍ରହ୍ମ ଜ୍ଞାନରୁ ଜାତ ହୋଇଲୁ, କରମ ସାନି ନାମ ବହିଲୁ, ତୋର ଛୁଆ ବୋଲି ମାଗୋ ଘରେ ଦଇନି।
ହଁ। ଆଚ୍ଛା।
ଅରେ ବ୍ରହ୍ମା ଯେତେବେଳେ ସାବିତ୍ରୀ ବ୍ରହ୍ମଜ୍ଞାନ ଶୁଣଉଥିଲେ, ବେଦରୁ ସରସ୍ୱତୀ ଜାତ ହେଲେ।
ହଁ। ହେଲେ।
ଶିବ ଯେତେବେଳେ ବ୍ରହ୍ମଜ୍ଞାନ ଶୁଣଉଥିଲେ ନାହିଁ ଭାଲବ ପାର୍ବତୀକେ, ହାତକି ବେଲକେ ଫେର ଗୋଟେ ଦେବୀ ଜାତ ହେଲେ।
ହଁ। ହଁ।
ସୋର କର ହେ ବେଦରୁ ଉତ୍ପତ୍ତି ହେଇଛି ଏଇଟା।
ବିଲକୁଲ।
ଏ ଟଙ୍କା 5 ବର୍ଷ ବାଲ ବୁଟି ଥିଲେ କେନ୍ତା କରତୁ କିଏ ଜାଣିଛନ୍ତି।
ସୋର କର, ସୋର କର ବୋ।
କରମ ସାନି ଅଭୟ ଦାୟିନୀ, ଦୟା ରଖିଥିବୁ ମାଗୋ ଜଗତ ଜନନୀ, ଦୟା ରଖିଥିବୁ ମାଗୋ ଜଗତ ଜନନୀ, ଦୟା ରଖିଥିବୁ ମାଗୋ ଜଗତ ଜନନୀ।
ଏକଡ଼ା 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 ରାହା।
ରାହା
ବୁଝିଲୁ?
ଯେନ ହଜି ଯେନ ଖୋଜମା।
ଥାନ୍ତା ଟିକେ ଯିମା।